ତୁଳସୀ ଗଛ ତଳେ ରଖନ୍ତୁ ଏହି ଜିନିଷ, ଘରକୁ ବୋହି ଆସିବ ଧନ। ସାଧାରଣତଃ ହିନ୍ଦୁ ଘରେ ତୁଳସୀ ଉଦ୍ଭିଦକୁ ପୂଜା କରାଯାଏ। ଘରର ସୁଖ ଓ ଶାନ୍ତି ପାଇଁ ପ୍ରତିଦିନ ତୁଳସୀ ପୂଜା କରାଯାଏ। ପ୍ରଦୀପ ପ୍ରଚଳନ କରାଯାଏ, ଯାହାଫଳରେ ପରିବାରର ସଦସ୍ୟମାନେ ସକାରାତ୍ମକ ଜୀବନଯାପନ କରିପାରନ୍ତି ଏବଂ ରୋଗ ମଧ୍ୟ ଦୂର ହୋଇଥାଏ। ବୈଜ୍ଞାନିକ ଭାବରେ ତୁଳସୀ ଏକ ଉଦ୍ଭିଦ। କିଛି ଲୋକ ପଚାରନ୍ତି, କାହିଁକି ଏହାକୁ ପୂଜା କରାଯାଏ? ଏହାର ଏକ ଦୃଢ଼ କାରଣ ଅଛି। ତୁଳସୀ ଉଦ୍ଭିଦ ଡାଳ, ମୂଳ, ଗଛ ଏବଂ ଫୁଲରେ ସବୁରେ ଔଷଧୀୟ ଗୁଣ ରହିଛି। ଯଦି ଉଦ୍ଭିଦକୁ ପୂର୍ବ ଦିଗରେ ରଖାଯାଏ, ଏଥିରୁ ଆସୁଥିବା ପବନ ଘରକୁ ପ୍ରବେଶ କରିଥାଏ। ଘରେ ସୁଖ ଶାନ୍ତି ଭରି ରହିଥାଏ। ସାଧାରଣତଃ ପ୍ରତିଦିନ 4ଟି ତୁଳସୀ ପତ୍ର ଖାଇବା ଯଥେଷ୍ଟ। ଏହାଦ୍ୱାରା ଅନେକ ରୋଗ ଦୂର ହୋଇଥାଏ। ଆପଣ ଜାଣିଛନ୍ତି କି, ତୁଳସୀକୁ ଏପରି ପୂଜା କରିବା ଦ୍ୱାରା ଘର ଦ୍ୱାରରେ ଧନଲକ୍ଷ୍ମୀ କବାଟ ବାଡ଼େଇଥାନ୍ତି? ତେବେ ଆସନ୍ତୁ ଜାଣିବା ପଣ୍ଡିତମାନଙ୍କ ପରାମର୍ଶ। ହିନ୍ଦୁ ଧର୍ମ ପୁରାଣ ଅନୁଯାୟୀ ଶନିବାର ଦିନ ସନ୍ଧ୍ୟାରେ ତୁଳସୀ ଉଦ୍ଭିଦ ତଳେ ଶାଳଗ୍ରାମ ପଥର ରଖନ୍ତୁ। ଏହି ପଥର ଖଣ୍ଡକୁ ଶାଳଗ୍ରାମ କୁହାଯାଏ। ଏହି ଶାଳଗ୍ରାମ ପଥର ଭଗବାନ ବିଷ୍ଣୁଙ୍କ ପ୍ରତୀକ ଭାବରେ ବିବେଚନା କରାଯାଏ। କିମ୍ବଦନ୍ତୀ ରହିଛି ଯେ ତୁଳସୀ ଗଛ ସହିତ ଶାଳଗ୍ରାମ ରଖିଲେ ଘରେ ଟଙ୍କାର ଅଭାବ ରହେ ନାହିଁ। ପଣ୍ଡିତମାନେ କହିଛନ୍ତି ଯେ ଏହା କରିବା ଦ୍ୱାରା କେବଳ ଦରିଦ୍ରତା ଦୂର ହେବ ନାହିଁ, ବରଂ ଶାଳଗ୍ରାମକୁ ତୁଳସୀ ଚଉରା ତଳେ ରଖିଲେ ଘରେ ଶାନ୍ତି ମଧ୍ୟ ମିଳିବ। ଯଦି ନବବିବାହିତା ଦମ୍ପତି ଏହା କରନ୍ତି, ସେମାନଙ୍କ ବିବାହିତ ଜୀବନ ସୁଖ ଶାନ୍ତିରେ ଚାଲିବ, କାର୍ଯ୍ୟରେ ମଧ୍ୟ ସଫଳତା ମିଳିବ। କୁହାଯାଏ, ସମସ୍ତ ଘରେ ସୁଖ ପରିପୂର୍ଣ୍ଣ ରହିବ। ସନାତନ ଧର୍ମରେ ଓସ୍ତ ବୃକ୍ଷକୁ ଅତ୍ୟନ୍ତ ପବିତ୍ର ବୋଲି ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ସମସ୍ତ ଦେବତା ଏବଂ ଦେବୀମାନେ ଓସ୍ତ ବୃକ୍ଷରେ ରୁହନ୍ତି। ଏହାକୁ ପୂଜା କରିବା ଦ୍ୱାରା ଅନେକ ଲାଭ ମିଳିଥାଏ। ଶନି କୃପାରୁ ମଧ୍ୟ ମୁକ୍ତି ମିଳିଥାଏ। ଓସ୍ତ ବୃକ୍ଷକୁ ଧାର୍ମିକ କ୍ଷେତ୍ରରେ ଭଗବାନଙ୍କ ବୃକ୍ଷର ଆଖ୍ୟା ଦିଆଯାଇଛି। ଅମାବାସ୍ୟା କିମ୍ବା ପୂର୍ଣ୍ଣିମା ହେଉ, ଓସ୍ତ ଗଛକୁ ଅନେକ ସମୟ ପୂଜା କରାଯାଏ। ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ମଧ୍ୟ ସେ ବୃକ୍ଷରେ ରହିଥିବା ବିବେଚନା କରାଯାଏ। ତେଣୁ ଓସ୍ତ ବୃକ୍ଷ ପୂଜା କରିବା ଦ୍ୱାରା ପିତୃପୁରୁଷଙ୍କର ଆଶୀର୍ବାଦ ମଧ୍ୟ ମିଳିଥାଏ। ଓସ୍ତ ବୃକ୍ଷକୁ ଜଳ ପ୍ରଦାନ କରି ଶନିବାର ଦିନ ଦୀପ ଜାଳିବା ଦ୍ୱାରା ଶନି ସହିତ ଜଡ଼ିତ ସମସ୍ତ ସମସ୍ୟା ଦୂର ହୋଇଥାଏ। ହେଲେ ମନେ ରଖନ୍ତୁ, ଏହି ସମୟରେ ଓସ୍ତ ଗଛକୁ ଆପଣ ପୂଜା କରନ୍ତୁ ନାହିଁ। ଶାସ୍ତ୍ରରେ କୁହାଯାଇଛି ଯେ ଓସ୍ତ ବୃକ୍ଷ ସୂର୍ଯ୍ୟୋଦୟ ପୂର୍ବରୁ ପୂଜା କରାଯିବା ଉଚିତ ନୁହେଁ, କାରଣ ଏହି ସମୟରେ ଧନର ଦେବୀ ଲକ୍ଷ୍ମୀଙ୍କ ଭଉଣୀ ଅଲକ୍ଷ୍ମୀ ବାସ କରନ୍ତି। ଅଲକ୍ଷ୍ମୀ ଦାରିଦ୍ର୍ୟର ଦେବୀ ଭାବରେ ପରିଗଣିତ ହୋଇଛନ୍ତି ଏବଂ ଜୀବନରେ ସର୍ବଦା ଦାରିଦ୍ର୍ୟ ଏବଂ ଅସୁବିଧା ଆଣିଥାଏ। ସେଥିପାଇଁ ଜଣେ ବ୍ୟକ୍ତି ସୂର୍ଯ୍ୟୋଦୟ ପୂର୍ବରୁ ଓସ୍ତ ଗଛକୁ ପୂଜା କରିବା ଉଚିତ ନୁହେଁ କିମ୍ବା ସୂର୍ଯ୍ୟୋଦୟ ପୂର୍ବରୁ ଏହି ଗଛ ନିକଟକୁ ଯିବା ମଧ୍ୟ ଉଚିତ ନୁହେଁ। ଏପରି କରିବା ଦ୍ୱାରା ଘରେ ଦାରିଦ୍ରତା ଆସିଥାଏ। ସବୁବେଳେ ସୂର୍ଯ୍ୟୋଦୟ ପରେ ଓସ୍ତ ବୃକ୍ଷକୁ ପୂଜା କରନ୍ତୁ।